ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା ତୁମମାନଙ୍କର କ୍ଲାସ୍ ନାଇନ୍ଥର, ଠିକ୍ ଅଛି, କ୍ଲାସ୍ ନାଇନ୍ଥର ଯେଉଁ ଇଂଲିଶର ତୁମମାନଙ୍କର ବେସଲାଇନ୍ ଆସେସମେଣ୍ଟ ହେବ, ଠିକ୍ ଅଛି। ତ ତାର ଆମେ ତୁମମାନଙ୍କର ଆଲୋଚନା କରିବା କ'ଣ କ୍ୱେଶ୍ଚିନ୍ ଆଣ୍ଡ ପେପର୍ ଆଲୋଚନା କରିବା 2023-24ର ଉତ୍କର୍ଷର ଯେଉଁ ବେସଲାଇନ୍ ଆସେସମେଣ୍ଟଟି ହେବ, ଠିକ୍ ଅଛି। ସୋ ଦେଖ ପିଲାମାନେ, ତୁମମାନଙ୍କର ଯେହେତୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ରହିଛି, ତ ଆମେ ଟିକେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସାରିବା, ତ ନହେଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ତେଣୁ ଆମେ, ଠିକ୍ ଅଛି, ବିନା ଟାଇମ୍ ୱେଷ୍ଟ କରିକି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ବି ଆମର ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ ହେଇନ, ଜଲ୍ଦି ଯାଇକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, କାରଣ ସେଇଠି ତୁମମାନଙ୍କୁ ଆମର, ଠିକ୍ ଅଛି, ସେଇଠି ତୁମମାନଙ୍କୁ ଆମର ଆର ଯେଉଁ କ୍ୱେଶ୍ଚନ୍ର ଲେଖା ଆନ୍ସର୍ ମିଳିଯିବ। କିପରି ଜଏନ୍ ହେବ ନା, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେମାନେ ଜଏନ୍ ହେଇଯିବ କିମ୍ବା ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିକି ସେଠି ତୁମେମାନେ ବିଦ୍ୟାର୍ଥୀ ଏଜୁକେସନ୍ ସର୍ଚ୍ଚ କରିପାରିବ। ଓକେ, ସୋ ଦେଖ ପିଲାମାନେ, ତୁମମାନଙ୍କର ଲେଭେଲ୍ ୱାନ୍ରେ ସେକ୍ସନ୍ ନମ୍ବର ଏରେ question, first question, "This is a picture of dash." ତ ଏଇଟା ତୁମମାନଙ୍କର କାହାର ପିକ୍ଚର ନା ମ୍ୟାଙ୍ଗୋ, ଠିକ୍ ଅଛି। ଏବେ ଦେଖ, ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ ହେଇଛି, "Which letter comes after S?" S ପରେ କିଏ ଆସେ ନା ଟି ଆସେ। ବହୁତ ଇଜି ଇଜି କ୍ୱେଶ୍ଚନ୍, ତୁମମାନେ କରିପାରିବ ଆରାମସେ। ନେକ୍ସଟ ଅଛି, "Which is not a fruit?" ତ ଏଇଟା ଦେଖ ପଟାଟୋ, କାହିଁକିନା ପଟାଟୋ ଗୋଟେ ଭେଜିଟେବୁଲ୍। ତାପରେ ଅଛି ଦେଖ, "Which of the following word sounds odd than other?" ଦେଖ, ବନ୍, ୱାନ୍, ସନ୍, ଏମାନେ ସବୁ ଏକା ଏକା ଲାଗୁଛନ୍ତି, ବଟ୍ ତୁମର CUB କପ୍ଟା ଏକା ଲାଗୁନି, ତେଣୁ ଏଇଟା ହେଇଯିବ ଅଡ୍ ଦେନ୍ ଅଦର, ଯେଉଁଟାକି ତୁମମାନଙ୍କର ଏଇଠି ଲେଖା ହେଇଛି CUB cub। Next ଅଛି, "The colour of the parrot is dash." ତ ତୁମମାନଙ୍କର ପ୍ୟାରଟ୍ର କଲର୍ କ'ଣ ହେଇଥାଏ? ଗ୍ରୀନ୍ ହେଇଥାଏ, ତେଣୁ ଗ୍ରୀନ୍ ଲେଖିବ। ନେକ୍ସଟ ତୁମମାନଙ୍କର ଅଛି, "Which one is the right word in spelling?" ତୁମମାନଙ୍କର ଏଇଠି ବ୍ରଦର ସ୍ପେଲିଂ କେଉଁଟା ଠିକ୍ ଅଛି ନା ପିଲାମାନେ ଡିଟା ଠିକ୍ ଅଛି, ଯେଉଁଟା BROTHER। Next ଦେଖ, ତାପରେ ଦେଇଛି, "The word for the number 7 is କ'ଣ? SEVEN, ଠିକ୍ ଅଛି। ତା'ର ୱାର୍ଡ଼ଟା ଲେଖିବା ପାଇଁ କହିଥିଲେ, ଯେଉଁଟାକି ଏଇଟା। ନେକ୍ସଟ ତୁମମାନଙ୍କର କ'ଣ ଦେଇଛି ଦେଖ, "I am Kabita, I am from Kotia." The name of Kabita's village କ'ଣ ଦେଇଥିବ ନା କଟିଆ, ଠିକ୍ ଅଛି, ଯେଉଁଟାକି ତୁମମାନଙ୍କର ଏଇ ଅପସନ୍ ନମ୍ବର ଏଇଠିରେ ଅଛି, ଦେଖିଦିଅ ଏଇଠି କଟିଆ, ଅପସନ୍ ନମ୍ବର ଡି। ନେକ୍ସଟ ତାପରେ ତୁମମାନଙ୍କର ଦେଇଛି ଦେଖ, ସେକ୍ସନ୍ ନମ୍ବର ବିରେ ତୁମମାନଙ୍କର, "Write the following number in words." ତ ଫାଇଭଟା ତୁମମାନେ ଲେଖିବ FIVE 5। Next ଲେଖିବ EIGHT 8। Next ଲେଖିବ NINE 9। ଦେନ୍ ଲେଖିବ TEN 10। ବୁଝିପାରିଲ? ଏବେ ଦେଖ, ନେକ୍ସଟ ଦେଇଛି କ'ଣ ସେ ନା, "Write the name the first 4 months." ତ ଫାର୍ଷ୍ଟ ଯେଉଁ ଫୋର୍ ମନ୍ଥସ୍ ରହିଛି, ତା'ର ନାଁ ଲେଖିବା ପାଇଁ ସେ କହିଛି। ତ ଦେଖ, ତା'ର ନାଁ ଲେଖିବ, ଫାର୍ଷ୍ଟ ଲେଖିଦେବ ଜାନୁଆରୀ, ଜାନୁଆରୀ। ସେକେଣ୍ଡରେ ଲେଖିଦେବ ଫେବୃଆରୀ, ଫେବୃଆରୀ। ତାପରେ ମୁଁ ତୁମମାନଙ୍କର ସ୍ପେଲିଂଟା ପିଲାମାନେ ପୁରା ଲେଖୁନାହିଁ, ତୁମେମାନେ ଲେଖିଦେବ। ନେକ୍ସଟ ଆସି ମାର୍ଚ୍ଚ ଲେଖିଦେବ, MARCH March, ଠିକ୍ ଅଛି। ତାପରେ ମେ ଲେଖିଦେବ। ତାପରେ ଅଛି ଦେଖ ତୁମମାନଙ୍କର ଯେ, ସରି ପିଲାମାନେ, ମାର୍ଚ୍ଚ ପରେ ତୁମମାନେ ଏପ୍ରିଲ ଲେଖିବ, ଠିକ୍ ଅଛି। ମାର୍ଚ୍ଚ ପରେ କ'ଣ ଲେଖିବ? ଏପ୍ରିଲ। ତାପରେ ଅଛି ଦେଖ, section number A level number ଟୁରେ କ'ଣ ଦେଇଛି ନା ଡଗ୍ସ ବିଷୟରେ ଦେଇଛି ଗୋଟେ, ଏଇଟା ଗୋଟେ ପଏମ୍ ଦେଇଛି। ଦେନ୍ ସେ କ୍ୱେଶ୍ଚନ୍ କ'ଣ ଦେଇଛି ନା, "The poem is about dash." ତ ଏଇଟା ତୁମମାନେ କ'ଣ ଲେଖିବ? ଡଗ୍ସ ଲେଖିବ। ତାପରେ ଅଛି କ'ଣ ଦେଖ ଯେ the rhyming word in small, ସ୍ମଲ୍ର rhyming word କ'ଣ ହେଇଯିବ ପିଲାମାନେ? ଟଲ୍ ହେଇଯିବ। ବୁଝିପାରିଲ? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "The rhyming word of small," sorry, ଏଇଟା ତ ଦେଖିଲେ। ନେକ୍ସଟ ଦେଇଛି, "In the first line I is used for," ଏଇଟା କ'ଣ ହେଇଯିବ? ଡଗ୍ସ, ଠିକ୍ ଅଛି। ତାପରେ ଅଛି କ'ଣ ଦେଖ ନା, ଏଇଠି ଗୋଟେ ତୁମମାନଙ୍କର ପ୍ରୋଜ୍ଟେ ଦେଇଛି, ଯେଉଁଟାର କ୍ୱେଶ୍ଚନ୍ ତୁମମାନେ ଏଇଟା ପଢ଼ିବ। ଦେନ୍ ତାର କ୍ୱେଶ୍ଚନ୍ କ'ଣ ଦେଇଛି, "Who are there in the story?" ତ ଏଇଟା ତୁମମାନଙ୍କର ଆନ୍ସର୍ କ'ଣ ହେଇଯିବ? ଏଇଟା ଦେଖ, "Who are there in the story"ରେ ତୁମମାନେ ଲେଖିବ ଏଇଠି Manoj friend and the thief। ବୁଝିପାରିଲ? ଏବେ ଦେଖିବା ନେକ୍ସଟ ତୁମମାନଙ୍କର କ'ଣ ଦେଇଛି, "He in the passage is used for," ଏଇଟା ଲେଖିବ ଦି ଥିଫ୍। ଏଇଟା କ'ଣ ଲେଖିବ? ଦି ଥିଫ୍। ଏବେ ଦେଖିବା ନେକ୍ସଟ ଅଛି କ'ଣ। ନେକ୍ସଟ ଅଛି, "He in the key of the suitcase was with," ଏଇଟା କ'ଣ ହେଇଯିବ ନା ଏଇଟା ମନୋଜ ହେଇଥିବ, ମନୋଜ, ୱିଥ୍ ମନୋଜ। ନେକ୍ସଟ ଅଛି ଦେଖ କ'ଣ ଦେଇଛି ନା, ଦ ଅପୋଜିଟ୍ ଅଫ୍ ଟଲ୍, ଟଲ୍ର ଅପୋଜିଟ୍ ପିଲାମାନେ କ'ଣ ହେଇଯିବ ନା ସର୍ଟ ହେଇଯିବ। ତାପରେ ଅଛି କ'ଣ ଦେଖ, ନେକ୍ସଟ ଅଛି, "Look, some people are working there, dash are repairing the road." ତ ଏଇଟା ହେଇଯିବ ସମ୍ ପିପୁଲ୍ ଜାଗାରେ ତୁମେ ଦେ ଲେଖିବ।
ଦେ ଲେଖିବ, ଠିକ୍ ଅଛି। ତାପରେ ଏବେ ଦେଖିବା ନେକ୍ସଟ କ'ଣ ଦେଇଛି। Write the four sentence about my father. ତ ଏଠି ତୁମମାନଙ୍କର ବହୁତ easy. My father name is, ତୁମମାନେ ଏମିତି ଲେଖିଦେଲ, the name of my father, my father name is ଯାହା ଲେଖିଦେଲ। ନେକ୍ସଟ ଲେଖିବ ହି is ଏ ମାନଙ୍କର ଯାହା ବି ପ୍ରଫେସନରେ ଥିବେ, କିଏ ଡକ୍ଟର ଥିବ, କିଏ ୱାର୍କର ଥିବ, କିଏ ବିଜନେସମ୍ୟାନ୍ ଥିବ, କିଏ ଟିଚର୍ ଥିବ, ତ ଏଇଟା ତୁମେମାନେ ଲେଖିଦେବ। He is ଯାହା ତୁମମାନଙ୍କର ବାପା ଥିବେ ସେ ଲେଖିଦେବ। He is ଏତିକି ଇୟର୍ସ ଓଲ୍ଡ, he is ଏତିକି ଇୟର୍ସ ଓଲ୍ଡ, କେତେ ଇୟର୍ ଓଲ୍ଡ ସେଇଟା ତୁମେମାନେ ଲେଖିବ। ତୁମେମାନେ କ'ଣ ଲେଖିବ? He is ଏତିକି ଇୟର୍ସ ଓଲ୍ଡ ଲେଖିଦେଲ। ନେକ୍ସଟ ତାପରେ ତୁମେମାନେ ଲେଖିବ, he takes care of our family, he takes care of our family. ବୁଝିପାରିଲ? ଏବେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ସେଇଠି ଯେଉଁ ଗୋଟେ ପାରାଗ୍ରାଫ ରହିଛି, ଏଠି ତୁମମାନଙ୍କର ଯେଉଁଟା ଯେଉଁଟା ଭୁଲ ଅଛି ତାକୁ ଆମେ ଲେଖିବା। ଯେଉଁଟାକି ଫାର୍ଷ୍ଟ ବି ଲେଟର୍ଟା ବଡ଼ ହେବ, ଏଠି ଓ ଲେଟର୍ ବଡ଼ ହେବ ପିଲାମାନେ। ତାପରେ ଏଠି ତୁମମାନଙ୍କର ଆଉ କେଉଁଟା ଦେଖିଦିଅ ବଡ଼ ହେଇଯିବ ନା, ତୁମମାନଙ୍କର ଏଠି ଡିଟା ବଡ଼ ହେବ, are many temples in the city. ଏଠି ତୁମମାନଙ୍କର ଏଇ ଯେଉଁ ଟିଟା ବି ବଡ଼ ହେବ। ଆଉ ଏଇଠି ତୁମମାନଙ୍କର ଯେଉଁ ଲେଖିଛି ଲିଙ୍ଗରାଜଟା, ଏଇଠି ସ୍ପେସ୍ ରହିବ, ଠିକ୍ ଅଛି। ଲିଙ୍ଗରାଜରେ ଏଇଟା ଏଲ୍ଟା ବଡ଼ ହେବ, ଦେନ୍ ଏଠି କମା ରହିବ। Rajarani temple and Kedar Gauri temple are very famous, ଲାଷ୍ଟରେ ଫୁଲ୍ ଷ୍ଟପ୍। ବୁଝିପାରିଲ? ଦେନ୍ ମୁଁ ଆଉଥରେ ତୁମମାନଙ୍କୁ କହିଦେଉଛି, ଏଇଟା ବିଟା ଗୋଟେ ବଡ଼ ହେବ, ଏଇ ଓଟା ବଡ଼ ହେବ, ଏଠି ତୁମମାନଙ୍କର ଦେୟାରଟା ବଡ଼ ହେବ, କାହିଁକିନା ଫୁଲ୍ ଷ୍ଟପ୍ ପରେ। ଦେନ୍ ତାପରେ ତୁମମାନଙ୍କର କେଉଁଠି କରିବ ନା, ଏଇଠି ଯେଉଁ କ'ଣ ନା ଡି, ଏଇଠି ଯେଉଁ ଦି ଲିଙ୍ଗରାଜଟା ହେଇଛି, ଏଲ୍ ପାଖରେ ଏଇଠି ସ୍ପେସ୍ ରହିବ। ଏଇଠି ତୁମେମାନେ ଲେଖିବ ଯେ ଦି ପରେ ସ୍ପେସ୍ ରଖିବ, ଏଠି ଟିଟା ବଡ଼ ଲେଖିବ, ଏଲ୍ଟା ବଡ଼ ଲେଖିବ ଲିଙ୍ଗରାଜରେ। ତାପରେ ଲିଙ୍ଗରାଜ ଟେମ୍ପଲ୍ ପରେ କମା ଦେବ, Rajarani temple and Kedar Gauri temple are, ଏଇଠି ତୁମମାନଙ୍କର ଭେରି ଫେମସ୍ ପରେ ଫୁଲ୍ ଷ୍ଟପ୍ ଦେବ। ବୁଝିପାରିଲ? ଏବେ ଦେଖ, ନେକ୍ସଟ ତୁମମାନଙ୍କର କ'ଣ ଦେଇଛି ନା, ନେକ୍ସଟ କ୍ୱେଶ୍ଚନ୍ ଦେଇଛି। ଦେଖ, ଏ ଦେଖ ଦେଇଛି, ଏଠି ଗୋଟେ ତୁମମାନଙ୍କର କ'ଣ ପାରାଗ୍ରାଫ ଦେଇଛି, ଯେଉଁଟାକି ଦେଖ ଦେୟାର କି ଆମେ ପଢ଼ିବା ପାରାଗ୍ରାଫଟା, ଠିକ୍ ଅଛି। କ'ଣ ଦେଇଛି ନା, there live in the Himalayas a strange and terrible creature. It's called the yak. It is about 6 feet tall and stands erect like a man. It's Yeti, sorry, Yeti ଏଇଟା, ଠିକ୍ ଅଛି, Yeti. Its body is covered with thick brown fur. Its eyes are red like burning coal. It has beautiful pointed head. Thick hair falls over its eyes. ତାପରେ ଏଠି ତୁମମାନଙ୍କର ଦେଇଦେଇଛି the passage. The passage is about dash, the Himalayas and the terrible Yeti. ଏଇଟା ଲେଖିବ, the Himalaya, the strange and the terrible Yeti. ଠିକ୍ ଅଛି। ତାପରେ ତୁମମାନଙ୍କର ଏଠି କ'ଣ ଦେଇଛି ନା, the opposite word of beautiful is dash. The opposite word of beautiful is ugly. ତାପରେ ଅଛି, it in the passage refers to. ଏଠି ତୁମମାନଙ୍କର ଇଟ୍ଟା କାହାକୁ ରେଫର୍ କରୁଛି ନା ୟେଟିକୁ ରେଫର୍ କରୁଛି। ତାପରେ ଅଛି ତୁମମାନଙ୍କର କ'ଣ କ୍ୱେଶ୍ଚନ୍ ନା, the son of my mother's father is my dash. ତାହେଲେ ସେ କ'ଣ କହିଛି ନା, the son of my mother's father, the son of my mother's father is my dash. ସେ କହିଛି ଯେ ମୋ ମାଆଙ୍କ ଯେଉଁ ବାପା, ତାଙ୍କର ପୁଅର ସେ ଯିଏ ପୁଅ, ସିଏ ତୁମମାନଙ୍କର ତୁମର କ'ଣ ହେବେ? ଯେଉଁଟାକି ହେଇଯିବ ଅଙ୍କଲ, ମାମୁଁ ହେବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ। ନେକ୍ସଟ ଦେଇଛି, I like mangoes. The negative of this sentence is dash. ତାହେଲେ ନେଗେଟିଭ୍ କଲେ କ'ଣ ଲେଖିବ ନା, I don't like mangoes. କ'ଣ ଲେଖିବ? I don't like mangoes. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା, it was a hot day. The sun was shining brightly in the sky. A leopard was having a nap under the tree. Here the underline word mean ଯେଉଁ ନାପ୍ଟା ଦେଇଛି, କ'ଣ ଲେଖା ହେବ ନା ସର୍ଟ ସ୍ଲିପ୍, ଠିକ୍ ଅଛି। ସେ ଛୋଟ ବିଶ୍ରାମ, ଛୋଟ ଟିକେ ସମୟ ଶୋଇବାକୁ ନାପ୍ କହିବା। ତାପରେ ତୁମମାନଙ୍କର କ'ଣ ଦେଇଛି ଦେଖ next question, our headmasters dash us advice. ଏଇଟା ହେଇଯିବ ଗିଭ୍ସ ଅସ୍ ଆଡ଼ଭାଇସ୍। ବୁଝିପାରିଲ? ଏବେ ଦେଖିବା ନେକ୍ସଟ ଅଛି, Rama is never late for her school. Rama is never late for her school. She is very dash. ତ ଏଇଟା ତୁମମାନଙ୍କର ଏଇଟା ଦେଖ, ଯଦି କିଏ ରାମ ପଢ଼ିବ ତାହେଲେ ଏଠି ହିଜ୍ ଆଉ ହି ଲେଖିବ। ଯଦି କିଏ ରମା ପଢ଼ିଲା ତାହେଲେ ହାର ଆଉ ସି ଲେଖିବ। ଯେହେତୁ ହାର ଆଉ ସି ଦିଆହେଇଛି, ତାହେଲେ ତୁମେମାନେ ପ୍ରନାଉନ୍ସ କରିବ କ'ଣ? ରମା। ସି is very ତୁମମାନଙ୍କର କ'ଣ ହେଇଯିବ ନା, ଯେହେତୁ never late for her school, ତାହେଲେ ସେ ହେଇଯିବ ସି is very ତୁମମାନଙ୍କର କ'ଣ ପଙ୍କ୍ଚୁଆଲ୍, ଠିକ୍ ଅଛି, ପଙ୍କ୍ଚୁଆଲ୍ ହେଇଯିବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଇଛି ତୁମମାନଙ୍କର, look at the following picture and write the sentence on it. ଗୋଟେ ଟାଇଗର ଉପରେ ତୁମେ କିଛି ସେଣ୍ଟେନ୍ସ ଲେଖିବ, ଠିକ୍ ଅଛି। ତୁମେମାନେ ଏଇଟା ଲେଖିପାରିବ, ସିଏ ବାଘ ଆମର, the tiger is our national ତୁମମାନଙ୍କର ଏନିମାଲ୍, ଠିକ୍ ଅଛି, ଆମର ଜାତୀୟ ପଶୁ ସେ। It has four legs, ଠିକ୍ ଅଛି, ତା'ର ଚାରିଟା ଗୋଡ଼।
ଠିକ୍ ଅଛି। It has one tail, ଏମିତିକା ତୁମେମାନେ ତା'ର ଗୋଟେ ଲାଞ୍ଜ ଅଛି, ଠିକ୍ ଅଛି। ତୁମେମାନେ ଏମିତିକା ଲେଖିପାରିବ। It is different colours, ଠିକ୍ ଅଛି, ଏତିକି ଲେଖିପାରିବ। ଏବେ ଦେଖିବା ନେକ୍ସଟ କ'ଣ ଦେଇଛି ନା write eight sentence on a day at school. ତାହେଲେ ତୁମମାନଙ୍କର ଗୋଟେ ସ୍କୁଲର ଗୋଟେ ଦିନ ବିଷୟରେ ତୁମମାନେ କ'ଣ ଲେଖିବ ନା ଆଠଟି ସେଣ୍ଟେନ୍ସ ଲେଖିବ, ବୁଝିପାରିଲ? ଦେଖ ପିଲାମାନେ, ଏଠି ତୁମମାନଙ୍କୁ ଗୋଟେ ପାରାଗ୍ରାଫ ଦିଆଯାଇଛି, ଠିକ୍ ଅଛି, ଯେଉଁଟାକି ତୁମେମାନେ ଏଇଟା ନିଜେ ନିଜେ ପଢ଼ିବ। ଆମେ ତା'ର କୋଶ୍ଚିନ୍ସଟି ଡିସ୍କସ୍ କରିବା। ଦେଖ, ନେକ୍ସଟ ଅଛି the birth place of Gautam is, ତୁମେମାନେ ଲେଖିବ ଏଇଟା କ'ଣ? ଲୁମ୍ବିନୀ। ନେକ୍ସଟ ଅଛି କ'ଣ ଦେଖ ନା ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନେକ୍ସଟ ଦେଇଛି in the sentence Suddhodana wanted Siddhartha to be warrior like him, him refers to, ଏଇଟା ତୁମମାନଙ୍କର କାହାକୁ ହେଇଯିବ ନା ଶୁଦ୍ଧୋଦନ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା ସିପ୍, ସରି, ଏଇଟା ଦେଇଛି, at the age of 29 Siddhartha abandoned the house to go for spiritual pursuit, ଏତିକି। ତାପରେ ଏବେ ନେକ୍ସଟ ଦେଖ କ୍ୱେଶ୍ଚନ୍ ଦେଇଛି, ships dash on the water, ଏଇଟା ହେଇଯିବ ଫ୍ଲୋଟ୍ସ ଅନ୍ ୱାଟର। ଏବେ ଦେଖିବା ନେକ୍ସଟ କ'ଣ ଦେଇଛି ନା Bobby Peers dash in the Olympic Games in 1928। ତ ଏଇଟା ହେଇଯିବ କ'ଣ ନା ପାର୍ଟିସିପେଟ୍, ବବି ପିୟର୍ସ ଏମାନଙ୍କର ହେଇଯିବ କ'ଣ? ହେଡ୍ ପାର୍ଟିସିପେଟ୍। ଏଇଟା ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ନେକ୍ସଟ ଦେଇଛି ଯେ the single word of for two children born to same mother at the same time, ଏଇଟା ହେଇଯିବ କ'ଣ? ଟ୍ୱିନ୍ସ, ଠିକ୍ ଅଛି। ତାପରେ କ'ଣ ଦେଇଛି ଦେଖ, the single word, sorry, which of the following is the opposite word of brave? ବ୍ରେଭ୍ର opposite word କ'ଣ ପିଲାମାନେ ନା ତୁମମାନଙ୍କର ହେଇଯିବ ଏଇଟା କାୱାର୍ଡ଼। ତାପରେ ଅଛି ନେକ୍ସଟ ଦେଖ ଯେ Naresh did his graduation from dash university in Bangalore. From ଯେହେତୁ ପିଲାମାନେ ଏଇଟା ୟୁନିଭର୍ସିଟି ଅଛି, ତେଣୁ ଏ ହେଇଯିବ, ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଅଛି, Naresh sorry, rearrange the following sentence in the correct order. ତ ଏଇଟା ତୁମମାନଙ୍କର ଫାର୍ଷ୍ଟ ହେଇଯିବ କ'ଣ ନା one fine morning Ekalavya went to Dronacharya. Next ହେଇଯିବ Dronacharya, he request him to accept him as a student. Dronacharya refused him because he was not a prince. Rejected Ekalavya come back, promise to learn himself. ଏତିକି ହେଇଯିବ, ଠିକ୍ ଅଛି। ତ ନେକ୍ସଟ ତାପରେ ତୁମମାନଙ୍କର କ'ଣ କ୍ୱେଶ୍ଚନ୍ ଦେଲା ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଲା ତୁମମାନଙ୍କର ଏଟା ଦେଖ, which of the following is the right ending expression of an application to the headmaster? ମାନେ କ'ଣ ଲେଖିବ ଲାଷ୍ଟରେ ନା yours faithfully। କ'ଣ ଲେଖିବ? Yours faithfully. ତ ତୁମମାନେ ଏଇଟା ଲେଖିବ ନା ଏଇଟା yours faithfully, ବୁଝିପାରିଲ? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ନାହିଁ, ତୁମମାନଙ୍କର ଏତିକି ହିଁ କ୍ୱେଶ୍ଚନ୍ ଥିଲା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ପିଲାମାନେ ପ୍ଲିଜ୍ ଲାଇକ୍ କରିଦିଅ, ଠିକ୍ ଅଛି। ଯେଉଁମାନେ ବି ସେୟାର କରିନ, ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅ, ଠିକ୍ ଅଛି। ଆଉ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯୋଏନ୍ ହେଇଯାଅ, ସେଠି ତୁମମାନଙ୍କୁ ଲେଖା ଆନ୍ସର୍ ମିଳିଯିବ ୱିଥ୍ ଆନ୍ସର୍ ୱିଥ୍ PDF, ଠିକ୍ ଅଛି। ଏବଂ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ସାଇନ୍ସର ଆନ୍ସର୍ କି ଆଣିବା ପାଇଁ, ଠିକ୍ ଅଛି। ଆଉ ଏଇଟା ପିଲାମାନେ ତୁମମାନଙ୍କର 100% ରିଏଲ୍ କ୍ୱେଶ୍ଚନ୍, ଠିକ୍ ଅଛି। ତ ପୁଣି ଦେଖା ହେବ ଗୋଟେ ଭିଡ଼ିଓରେ। Till then take care and thank you.